ଆଜି ଆମର ଜଗତପୁରରେ ଫାଇଟ୍ ସିନ୍ସ ଚାଲିଛି। ବିଜୟ ସାର୍ ବହୁତ ଜେନେରସ୍ ହେଇଛନ୍ତି, he's given us his spot. ଆଉ ଏଇଟା ପୁରା ଗୋଟେ ଭଙ୍ଗାର ବ୍ୟାକୟାର୍ଡ଼ଟା, it's actually non usable factory. ତ ଆମେ ସେଇଠି ଅବି ମୋର ଇଣ୍ଟ୍ରୋଡକ୍ସନ୍ ଅଛି, ଇଣ୍ଟ୍ରୋଡକ୍ସନ୍ ଫାଇଟ୍ ସିନ୍ସ ଆମେ ସୁଟିଂ କରୁଛୁ। ଆଣ୍ଡ ଅବି ଯେମିତି ଦେଖିପାରୁଥିବେ, କୋଟି ସାର୍ ଅଛନ୍ତି, ଆମର ଡିରେକ୍ଟର ସାର୍ ଅଛନ୍ତି। We are just preparing for the shot. ଆଉ ସଟ୍ରେ ମୁଁ ଏଣ୍ଟ୍ରି ମାରୁଛି, ମୋର ଷ୍ଟାଇଲାଇଜ୍ଡ ଭର୍ଜନ୍ସ ଗୁଡ଼ା ଦେଖାହେଉଛି। ଆଉ ଏଇ ଫାଇଟ୍ରେ ଏଣ୍ଟ୍ରି ମାରିକି one of my friends ଆଉ ତାଙ୍କର ଯିଏ ଅଛନ୍ତି ଗର୍ଲଫ୍ରେଣ୍ଡ, ତାଙ୍କୁ ଭିଲେନ୍ କିଛିଟା ଗୁନ୍ସ ତାଙ୍କୁ କିଡ଼ନାପ୍ କରିଦେଇଛନ୍ତି। ମୁଁ ତାଙ୍କୁ ଆସିକି ଏସ୍କେପ୍ କରୁଛି। ସେଇଟା ହେଲା ମୋର ଇଣ୍ଟ୍ରୋଡକ୍ସନ୍ ଫାଇଟ୍। ମୁଁ ଏକ୍ସାଇଟେଡ଼ ତ ବହୁତ ଅଛି, କିନ୍ତୁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି କି ଏ ମୁଭିର ଆପଣ ଷ୍ଟୋରି ଲାଇନ୍ ଯେତିକି ଷ୍ଟ୍ରଙ୍ଗ ପାଇବେ, ସେତିକି ଷ୍ଟ୍ରଙ୍ଗ ପାଇବେ ଆପଣଙ୍କ ଗୀତ, ସେତିକି ଷ୍ଟ୍ରଙ୍ଗ ପାଇବେ ଆପଣଙ୍କ fight. Especially fights are very close to me, କାରଣ ମୁଁ ଛୋଟବେଳୁ ଫାଇଟ୍ସ ମାନଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି ଆଉ ମୋତେ ଫାଇଟ୍ସ ପରଫର୍ମ କରିବାକୁ ବହୁତ ମଜା ଲାଗେ। And especially with the likes of Koti sir, he is a very good friend of Sudhakar sir, he is from Chennai. ତ ସେ ଆସିକି ମୋତେ ଯେମିତି ଗାଇଡ଼ କରୁଛନ୍ତି ଆଉ ମୋତେ ଯେଉଁ ଯେଉଁ ଷ୍ଟଣ୍ଟସ୍ ଗୁଡ଼ା ଦେଉଛନ୍ତି, ଯେଉଁଟାକି ମୁଁ କରିପାରିବି ଆଉ ମୋର ଫୁଲ୍ ମାନେ ପୋଟେନ୍ସିଆଲଟାକୁ ସେ କେମିତି ଏକ୍ସଟ୍ରାକ୍ଟ କରିବେ, ସେଇଟା ସେ ଜାଣିଛନ୍ତି। ଦେଖିବା ଆଗକୁ ଶକ୍ତି ଯାଇକି କ'ଣ ଗୁଲ ଖେଲେଉଛି ଆଉ ଦର୍ଶକ ବନ୍ଧୁ କେମିତି ତାଙ୍କୁ ପସନ୍ଦ କରୁଛନ୍ତି। ଗୋଆର ସୁଟିଂ ସେଟ୍ରେ ବହୁତ ମଜା ଆସିଥିଲା। ଆକ୍ଚୁଆଲି 2 ଦିନର ଆମର ସ୍କେଡ୍ୟୁଲ୍ ଥିଲା ଆଉ ସେଇଠି ଆମେ ଆହୁରି ବି କିଛିଟା ଆମର ସଟ୍ସ ବାକି ରହିଯାଇଛି। ସମୟର ଅଭାବ ଯୋଗୁଁ ଆମେ ଏଇଠି ଫେରିକି ଆସିଛୁ। We are starting with the fights. Goa is always very close to me because ମୁଁ ଇଞ୍ଜିନିୟରିଂ କ୍ୟାରିୟର ଗୋଆ ନ୍ୟୁମରସ୍ ଟାଇମ୍ସ ଯାଇଛି ଆଉ ଫ୍ୟୁଚରରେ ଯଦି ଚାନ୍ସ ମିଳିବ, ମୁଁ ଗୋଆ ପୁଣି ଯିବି। I love the beaches, especially Baga Beach, ଯାହା ପାଖାପାଖି ଆମର ସୁଟ୍ଟା ହେଇଛି। ଆଉ ମୋର ଏଣ୍ଟ୍ରିଟା ହେଉଛି କି ମୁଁ ମୋର ଗର୍ଲଫ୍ରେଣ୍ଡକୁ ସାଙ୍ଗରେ ଦେଖା କରିବାକୁ ସଡନଲି ତାଙ୍କୁ ଗୋଟେ ସରପ୍ରାଇଜ୍ କରିବାକୁ ଯାଉଛି। ବହୁତ ବ୍ୟୁଟିଫୁଲ୍ ସଟ୍ଟା ହେଇଛି, ଦର୍ଶକ ସେଇଟା ନିଶ୍ଚିତ ପସନ୍ଦ କରିବେ। ଆଉ ହଁ, ଭେକେସନ୍ ସ୍ପଟ୍ ପାଇଁ ତ ଗୋଆ ସବୁଠୁ ବେଷ୍ଟ, ଆପଣମାନେ ସବୁ ଜାଣିଥିବେ।
ବହୁତ ଦିନ ପରେ ନୁହଁ, ବର୍ତ୍ତମାନ ଏବେ ଚାଲିଥିଲା ଦୁଇ ତିନିଟା ସିନେମା ଚାଲିଛି, ଭୈରବ ଚାଲିଛି। ଆଉ ଏବେ କ'ଣ କଲା ସେ ଭାଇନା ପଡ଼ିଥିଲା କରୁଛି, ଏବେ ଟିକେ କମିଯାଇଥିଲା। ଆପଣ ଯେଉଁ କହୁଛନ୍ତି ମୁଁ ଦେଖିକି କରୁଛି। ଏଇ ଶକ୍ତି ସିନେମାରେ ସୁଧାକର ମାଷ୍ଟର ଯିଏ ଆମର ଡାଇରେକ୍ସନ୍ ଦେଉଛନ୍ତି, ସେ ବହୁତ ବଡ଼ ଡାଇରେକ୍ଟର ଗୋଟେ, ତାଙ୍କ ସାଙ୍ଗେ କାମ କରିବା ଇଚ୍ଛା ଥିଲା। ସେ ବି ମୋତେ ପ୍ରପୋଜ୍ ଦେଲେ ଆଉ କହିଲେ, ବିଜୁ ଭାଇ, ଗୋଟେ ଗେଷ୍ଟ ଆପିୟରାନ୍ସ ଅଛି, କରନ୍ତୁ। ମୁଁ ତଥାପି ଏଇଟା କରିବା ପାଇଁ 10-12 ଦିନ ଟାଇମ୍ ନେଲି। ଯାହା ମୋ ପାଇଁ ସେ ଅପେକ୍ଷା କଲେ। ମୁଁ ଦିଲ୍ଲୀ ପଳେଇ ମଝିରେ ପଳେଇଥିଲି, ଅପେକ୍ଷା କଲେ। ମୁଁ ଆସିଲା ପରେ ମୋର ସୁଟିଂ କଲେ। ମୋତେ ଭାରି ଭଲ ଲାଗୁଛି, ବହୁତ ବଢ଼ିଆ କାମ ହେଉଛି। ଏ ସିନେମାରେ ମୋର ଗୋଟେ ଗେଷ୍ଟ ଆପିୟରାନ୍ସ, ହିରୋର ଏଣ୍ଟ୍ରି, ମୋ ସିନ୍ ସହିତ ହିରୋର ଏଣ୍ଟ୍ରି ହେଉଛି ଆଉ ଭଲ ଦମଦାର ସିନ୍ ଚାଲିଛି ଏଠି, ଆପଣ ମାନେ ଦେଖୁଛନ୍ତି ତ। ଆଉ ଏଇଟା ବଡ଼ ଆକ୍ସନ୍ ମୁଭି, ଏ ସିନେମା ବହୁତ ଭଲ ହେବ। ଆଉ ଯିଏ ହିରୋ ରୋଲ୍ କରୁଛି ସେ ବହୁତ ବଢ଼ିଆ, ତାର ହାଇଟ୍ 6 ଫୁଟ 4 ଇଞ୍ଚ, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବୋଧେ ନାହିଁ। ଆଉ ସେ ଭଲ ଆକ୍ଟିଂ କରୁଛନ୍ତି ଆଉ ଭଲ କାମ ଚାଲିଛି ଏଠି। ଆଉ ସିନେମା ବହୁତ ଭଲ ହେବ, ବହୁତ ବଡ଼ ବଡ଼ କଳାକାର ଏଥିରେ ଅଛନ୍ତି ଆଉ ମୁଁ ବି ସେଥିରେ କରୁଛି, ମୋତେ ଭାରି ଖୁସି ଲାଗୁଛି।
ବେଶୀ ସେମିତି କିଛି କହିବାକୁ ତ ମୁଁ ଚାହିଁବିନି। ଏଇଟା ଅଡ଼ିଏନ୍ସ ଉପରେ ଡିପେଣ୍ଡ କରୁଛି କି ସେ କେମିତି ଗୋଟେ ନୂଆ ହିରୋକୁ ଆକ୍ସେପ୍ଟ କରୁଛନ୍ତି। ଆଉ ବାକି ତ ଆମର ଚେଷ୍ଟା ଗତ 30 ଦିନ ହେଲାଣି ବହୁତ ଭଲ କାମ ଚାଲିଛି କି ଯେମିତି ଏଇଟା ଗୋଟେ ଭଲ ଫିଲ୍ମ ହଉ। ଆଉ ସବୁ ପ୍ରକାର ଚେଷ୍ଟା ଚାଲିଛି। The unit is very good. Sudhakar ଦା ତାଙ୍କର ଏକ୍ସପର୍ଟିଜ୍ ଦେଉଛନ୍ତି ଆଉ ସବୁ ଜିନିଷରେ ସେ ତ he is the all in all in the movie, ତ he is handling it like his own baby. ଆଉ ଦେଖାଯାଉ, we are all hopeful. Karan is doing well, all the cast, senior artist and everybody is doing well. ତ ବାସ୍, ସେମିତି କିଛି ନାହିଁ। We are just hopeful that this movie will click, audience like କରିବେ।
ଶକ୍ତିର ଆଜି ଅଛି ହିରୋର introduction scene or introduction fight and ବହୁତ ବଡ଼ ବଜେଟ୍ରେ ଚାଲିଛି ସିନେମା ବର୍ତ୍ତମାନ ପୋଜିସନ୍ରେ ଆଣ୍ଡ ନୂଆ ହିରୋ, ନୂଆ producer, full belief on me, କାହାଣୀ ଉପରେ, ମେକିଂ ଉପରେ। ଆଣ୍ଡ ମୁଁ ବହୁତ ଚେଷ୍ଟା କରୁଛି ଏ ଫିଲ୍ମକୁ ବହୁତ ବଢ଼ିଆ ସେ କରିକି ଦର୍ଶକମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ। ତ ଦର୍ଶକମାନେ ବି ଅପେକ୍ଷା କରୁଛନ୍ତି ଗୋଟେ ଭଲ ହିରୋ ଆସିବା ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ସେ ବିଷୟରେ ଭାବିକି ମୁଁ ବହୁତ ଚେଷ୍ଟା କରିକି କାରଣକୁ ପଲିଶ କରିକି ମୁଁ ଏ ସିନେମା କରୁଛି। ବାକି ଆପଣଙ୍କର ଅନୁରୋଧ, ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ଥାଏ। ସେମିତି ଏ ସିନେମା ବି और ଏ ପିଲା ପାଇଁ ରହିଲେ ବହୁତ ଭଲ।